ଆଜି ବନେଇବା ଜହ୍ନିର ଗୋଟେ ନୂଆ ରେସିପି, ଯେଉଁଟାକି ବିନା ପିଆଜ ରସୁଣରେ ଗୋଟେ ନୂଆ ଉପାୟରେ ବନେଇଛି। ତ ଆପଣମାନଙ୍କୁ ରେସିପିଟି ଭାବୁଛି ବହୁତ ଭଲ ଲାଗିବ ବୋଲି। ତ ନମସ୍କାର, welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ମୁଁ ଏଠି ଜହ୍ନିକି ଧୋଇକି ଚୋପା ଚାଞ୍ଚିକି ଟିକେ ବଡ଼ ସାଇଜ୍ରେ କାଟିଛି। ଆପଣଙ୍କୁ ଯଦି ଛୋଟ ସାଇଜ୍ ପସନ୍ଦ, ଆଉ ଗୋଟେ ଗୋଟେ ମଝିରେ ଲମ୍ବା କରି କାଟିକି ପତଳା କରିପାରିବେ। ତ ଆକୁ ମୁଁ ଅଧ କିଲୋ ଏଠି ମୁଁ ଜହ୍ନି ନେଇଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଜହ୍ନିକି। ଜହ୍ନିଟା ରୋଷେଇ କଲାବେଳେ ବହୁତ ଅଳ୍ପ ହେଇଯିବ, ତ ସେଇ ଅନୁସାରେ ଆପଣ ଲୁଣ ଆଡ଼୍ କରିନେବେ। 2 ଚାମଚ ଦେଇଛି ଏଠି ବେସନ। ତ ଜଷ୍ଟ ଜହ୍ନିକି ଯେମିତି କୋଟ୍ ହେଇଯିବ ସେତିକି ଆମେ ବେସନ ଦେବା। ଆପଣ ଯଦି ଅଧିକା ଜହ୍ନି ନେବେ ତ ଅଧିକା ଟିକେ ବେସନ ଦେବେ। ତ ଏଠି ଅଧ ଚାମଚ ନେଇଛି ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି 1 ଚାମଚ। ଜହ୍ନି ସହିତ ଭଲସେ ମିକ୍ସ କରିନେବା, ଗୋଳେଇ ନେବା, ଯେମିତି ଜହ୍ନି ଉପରେ ଗୋଟେ ପତଳା ଲେୟାର ହେଇଯିବ। ତ ରେସିପିଟି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେସିପି। ତାକୁ 5 ମିନିଟ୍ ରେଷ୍ଟରେ ରଖିଦେବା। ତ ଜହ୍ନି ପାଇଁ ଗୋଟେ ମସଲା ରେଡ଼ି କରିବା। ତ ମୁଁ ଏଠି ଅଳ୍ପ ବାଦାମ ନେଇଛି। ତ ଅଳ୍ପ ସମୟ ତାକୁ ଭାଜି ନେବା, ଯେମିତି ଭଲସେ କଡ଼କ ହେଇଯିବ ବାଦାମଟା, ତାର କଞ୍ଚା ସ୍ମେଲ୍ ପଳେଇବ। ତ 1 ଚାମଚ ଜିରା ଦେଇଛି। ରେସିପିଟି ବହୁତ ବଢ଼ିଆ ହେଇଥିଲା। ତ ଆପଣ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଅଳ୍ପ ଅଦା ଏଇଠି ଦେଇଛି। ଏଠି ଗ୍ୟାସ୍ର ଏଇଠି ମୁଁ ଏଠି ବନ୍ଦ କରିଦେଇଛି। ଅଦାଟା ଜିରା ଆଉ ବାଦାମ ସହିତ ଟିକେ ଅଳ୍ପ ଭାଜି ନେବା। ତାକୁ ବାହାର କରିନେବା ଗ୍ରାଇଣ୍ଡର ଜାର୍କୁ। ଥଣ୍ଡା ହେଲା ପରେ ଅଳ୍ପ ପାଣି ଦେଇକି ଆମେ ବାଟି ନେବା ଚିକଣରେ। ଏଠି 3ରୁ 4 ଟେବଲ୍ ସ୍ପୁନ୍ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣ ଏଠି ଗୁଆ ଘିଅରେ ବି କରିପାରିବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ମ୍ୟାରିନେଟ୍ କରିଥିବା ଜହ୍ନିକି ଏଠି ଆଡ଼୍ କରିନେବା। ଗ୍ୟାସ୍ର ହିଟ୍ ଏଠି ହାଇ ଅଛି। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ଭାଜି ନେବା ଜହ୍ନିକି। ଜହ୍ନି ଯେହେତୁ ପାଣି ଛାଡ଼ିବ, ତ ଲୋ ଫ୍ଲେମ୍ରେ ହେଲେ ବହୁତ ପାଣି ଛାଡ଼ିବ, ତ ହାଇ ଫ୍ଲେମ୍ରେ ଆମେ ଭାଜି ନେବା। ତ ଆପଣଙ୍କୁ ଯଦି ଆଳୁ ପସନ୍ଦ, ତ ଆଳୁକୁ ବି ଆପଣ ଅଳ୍ପ ଆଡ଼୍ କରିପାରିବେ। ମୁଁ ଏଠି ଖାଲି ଜହ୍ନିକି କରିଛି। ତ ଦେଖିପାରୁଥିବେ, ଅଳ୍ପ ତେଲରେ ବି ବହୁତ ଭଲସେ ଭାଜି ହେଇଗଲାଣି। ତ ଜହ୍ନିକୁ ସାଇଡ଼୍ ସାଇଡ଼୍ କରିକି ଆମେ ତେଲ ସବୁ ବାହାର କରିନେବା। ତ ତେଲ ସାଇଡ଼୍ ହେଲା ପରେ ଜହ୍ନି ତାକୁ ବାହାର କରିନେବା। ତ ମୁଁ ସେମ୍ ତେଲ, ଆଉ ଜମା ତେଲ ୟୁଜ୍ କରୁନି। ସେଇ ତେଲରେ ହିଁ ମୁଁ ଅଧ ଚାମଚ ଜିରା ଦେଇଛି, ଅଳ୍ପ ହେଙ୍ଗୁ, ବାଟିକି ରଖିଥିବା ମସଲାକୁ ଏଠି ଆଡ଼୍ କରିନେବା। ତ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ପାଣି ଦେଇକି ଧୋଇକି ସେ ମସଲାକୁ ଏଠି ଆଡ଼୍ କରିନେବା। ତ ଆପଣଙ୍କୁ ଯଦି ଆଳୁ ପସନ୍ଦ, ତ ସିଝେଇକି ଆଳୁକୁ ଟିକେ ଅଳ୍ପ ଫ୍ରାଏ କରିକି ଜହ୍ନି ସହିତ ଆପଣ ୟୁଜ୍ କରିପାରିବେ। କିନ୍ତୁ ଖାଲି ଜହ୍ନିର ରେସିପିଟା ବହୁତ ବଢ଼ିଆ ଲାଗୁଛି। 2ରୁ 3 ମିନିଟ୍ ଏଠି ଫ୍ରାଏ କଲା ପରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି ଅଧ ଚାମଚ। ଆପଣ ଯଦି ଟିକେ ସ୍ପାଇସି ଚାହୁଁଛନ୍ତି, ତ ରାଗ ଲଙ୍କା ଗୁଣ୍ଡ ଏଠି ୟୁଜ୍ କରିପାରିବେ। ଜହ୍ନି ଭାଜିଲା ବେଳେ ଲୁଣ ଦେଇଛି, ଆଉ ଟିକେ ଲୁଣ ଏଠି ଦେଇଛି। ତ ରାଗ ପାଇଁ କଞ୍ଚା ଲଙ୍କା 3ଟାରୁ 4ଟା ମୁଁ ଫାଳ କରିକି ନେଇଛି। ତ ଏଇ ରେସିପିରେ କଞ୍ଚା ଲଙ୍କାର ସ୍ମେଲଟା ବହୁତ ବଢ଼ିଆ ଆସିବ। ଆପଣ ରାଗ ଲଙ୍କା ବ୍ୟବହାର ନ କରି କଞ୍ଚା ଲଙ୍କା ୟୁଜ୍ କରନ୍ତୁ, ତ ବଢ଼ିଆ ତରକାରୀର ସ୍ୱାଦ ଆହୁରି ବଢ଼ିଆ ହେଇଥାଏ। ତ ମସଲାକୁ ଅଳ୍ପ ସମୟ କଷି ନେବା। ଭାଜିକି ରଖିଥିବା ଜହ୍ନିକୁ ମୁଁ ଏଠି ଆଡ଼୍ କରିନେଲି। ତ ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ପ୍ଲିଜ୍ ପ୍ଲିଜ୍ ନିଶ୍ଚୟ ଗୋଟେ ଲାଇକ୍ କରିନିଅନ୍ତୁ। ତ 3ରୁ 4 ମିନିଟ୍ କଷିଲା ପରେ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଛି, ଜହ୍ନି ବି ଭଲସେ ସିଝି ଯାଇଛି। ତ ତରକାରୀର ସ୍ମେଲଟା ଗୋଟେ ଅଲଗା ପ୍ରକାରର, ମାନେ ଆପଣ ଖାଇଲେ ଜାଣିପାରିବେ ବନେଇକି, ଗୋଟେ ବଢ଼ିଆ ଟେଷ୍ଟ ଆସିଛି। ତ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ନା, ସେଇ ବେସନ ପାଣିକୁ ମୁଁ ଏଠି ଆଡ଼୍ କରିନେଲି। ଗ୍ରେଭିଟା ବହୁତ ବହଳିଆ ହେବ। ଆପଣ ଚାହିଁଲେ ଏଇ ଜହ୍ନି ରେସିପିକୁ ବହୁତ ବହଳିଆ ବି ବନେଇ ପାରିବେ, କିନ୍ତୁ ଆର ଗ୍ରେଭିଟା ବହୁତ ବଢ଼ିଆ ଲାଗୁଛି, ତ ମୁଁ ସେଇ ଅନୁସାରେ ଟିକେ ପାଣି ଦେଇଛି। ଆପଣଙ୍କୁ ଯଦି ଗ୍ରେଭି ଦରକାର ନାହିଁ, ତ ଅଳ୍ପ ପାଣି ଦେବେ, କାରଣ ଜହ୍ନି ଅଲରେଡ଼ି ସିଝି ଯାଇଛି। ତ ଫୁଟିବାକୁ ଦେବା।
ଏଠି 2 ମିନିଟ୍ ଫୁଟିଲା ପରେ ମୁଁ ଏଠି ଦେଶୀ ଘିଅ, ଯେଉଁଟାକି ଗୁଆ ଘିଅ, ଗୋଟେ ଚାମଚ ଆଡ଼୍ କରିଛି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନେଇଛେ, ତ ଘିଅଟା ଆଡ଼୍ କରନ୍ତୁ। ଅଧ ଚାମଚ ଗରମ ମସଲା ଗୁଣ୍ଡ, କିଛି ଧନିଆ ପତ୍ର, ଭଲସେ ମିକ୍ସ କରିନେବା। ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ତ ଆଠୁ ଆଉ ଯଦି ଆପଣଙ୍କୁ ବହଳିଆ ଦରକାର, ଆଉ ଟିକେ ଆକୁ ଫୁଟେଇକି ଆର ଝୋଳ ମାରିପାରିବେ। ତ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଦେଖା ହେବ ଗୋଟେ ନୂଆ ରେସିପି।